ଯଦି ସେ ହିଁ ପୂଜା କରିଥାନ୍ତେ। ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି ଏଥର ଦ୍ୱିତୀୟ ପାଳିରେ ଆମର ଗୁରୁବାର ପୂଜା କେମିତି କରାଗଲା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମର ଦ୍ୱିତୀୟ ପାଳି ଗୁରୁବାର କେମିତି ପାଳନ କଲେ ଆମେ ନିଶ୍ଚିନ୍ତ ଜଣାଇବୁ, ଆପଣମାନଙ୍କ ସହିତ ସେୟାର କରିନେବା। ତ ଆଜି ତ ଶାଶୁ ମାଆଙ୍କର ଆଖି ଅପରେସନ୍ ହେଇଛି, ଯାହାଦ୍ୱାରା କି ସେ ମୁଣ୍ଡ ଧୋଇ ନାହାନ୍ତି। ତ ସେ ପୂଜା ବାହାର ବାହାର କରିଦେଇଛନ୍ତି। ଦେଖିପାରୁଥିବେ, ଏଇଠି ଅଛନ୍ତି ଶାଶୁ। ଆଉ ତ ମୁଁ ନିଜେ ପୂଜା କରିଛି, ନହେଲେ ଶାଶୁ ହିଁ କରିଥାନ୍ତେ, କାହିଁକିନା ତାଙ୍କ ଆଖି ଅପରେସନ୍ ହେଇଛି ନା ମା, ସେ ମୁଣ୍ଡ ଧୋଇ ନାହାନ୍ତି ଟୋଟାଲି।
ମୁଣ୍ଡ ଧୋଇନି।
ନାଇଁ ଯଦି ସେ ହିଁ ପୂଜା କରିଥାନ୍ତେ। ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି ଏଥର ଦ୍ୱିତୀୟ ପାଳିରେ ଆମର ଗୁରୁବାର ପୂଜା କେମିତି କରାଗଲା। ପ୍ରଥମ ପାଳି ହେଇନଥିଲା, କାହିଁକିନା ଆମର କ'ଣ ଛିତ୍ରିକା ହେଇଥିଲା ନା ମା?
ଚିତ୍ରିକା ହେଇଥିଲା, ହେଇନି ପାଳି।
ଏଇଟା ଦ୍ୱିତୀୟ ପାଳି ହେଇଛି। ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିନେବି, ଆପଣ ଦେଖିବେ। ଆଉ ଆମ ବଡ଼ ଯା ବି କେମିତି କରୁଛନ୍ତି ଗାଁରେ, ତାଙ୍କର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇନେବି। ଚାଲନ୍ତୁ ଦେଖିନେବା।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସକାଳର ନୀତିଦିନିଆ ପୂଜା ମୁଁ ଘରେ କରିସାରିଥିଲି। ତାପରେ ମା ଲକ୍ଷ୍ମୀଙ୍କୁ ମୁଁ ବସେଇ ନେଇଥିଲି ଠାକୁରଙ୍କୁ। ତ ଏଠି ମୁଁ ଆପଣମାନେ ଜାଣିଥିବେ, ମୋ ଘର ଇଷ୍ଟ ମହାପ୍ରଭୁ ତ ଅଛନ୍ତି, ମାନେ ମୋ ଶାଶୁଙ୍କ ଘରେ। ଏଠି ଭଗବାନଙ୍କର ମୋର ଯେମିତି ମାନେ ମୂର୍ତ୍ତି ରଖିଥିବା ହେତୁ ମୁଁ ସବୁ ଗୁରୁବାର ପୂଜା କରେ, ଯେମିତି ଆମର ନିୟମ ହୁଏ। ତ ମୁଁ ପ୍ରଥମେ ବାଳଭୋଗ ପୂଜା କରିସାରିଥିଲି। ତାପରେ ସୁଙ୍କୁଡ଼ି ଭୋଗରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ବର୍ତ୍ତମାନ ଚିତଉ ପିଠା ବସିଛି, ପୁଳି ଚକୁଳି ବସିଛି, ନେକ୍ସଟ ସେପଟେ ବଡ଼ା ଛାଣିଥିଲି। ତାପରେ ମୁଁ କିଛି ଝୋଟି ବି ପକାଇ ଦେଇଥିଲି। ମୋତେ ଝୋଟି ଏଥିରେ ଆସେନି। ଶାଶୁ ମାଆଙ୍କୁ ଡକ୍ଟର ମନା କରିଛନ୍ତି ଲୋହିବା ପାଇଁ, ତ ସେ ଝୋଟି ଦିଅନ୍ତିନି। ମୋତେ ଯାହା କିଛି ଜଣାଥିଲା ମୁଁ ଝୋଟି ପକାଇ ଦେଇଛି। ତାପରେ ମୁଁ ଭଗବାନଙ୍କ ପାଇଁ ସୁଙ୍କୁଡ଼ି ଭୋଗ ରେଡ଼ି କରିଦେଇଛି। ଦେଖିପାରୁଥିବେ ଆପଣମାନେ, ଭାତ, ଡାଲି, ଆମ୍ବିଳ, ଘାଣ୍ଟ ତରକାରୀ, ଶାଗ ଭଜା, ପୁଳି, ଚିତଉ, ବଡ଼ା, ମୁଁ ଏତିକିରେ ଭୋଗ ଭଗବାନଙ୍କ ପାଖରେ କରିନେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଆନ୍ତି। ଆପଣମାନେ ଜାଣିଥିବେ, ଭଗବାନଙ୍କୁ ଯଦି ଆମେ ସୌନ୍ଦର୍ଯ୍ୟ ଭାବରେ ଫୁଲ ଧୂପ ଦେଇକି ସଜାଇବା, ତାହେଲେ ବହୁତ ସୁନ୍ଦର। କିନ୍ତୁ ତାମିଲନାଡ଼ୁରେ ଗେଣ୍ଡୁ ଫୁଲ, ମାନେ ଯେଉଁ ଆମର ଗୁରୁବାର ପୂଜା କରାଯାଏ ହୀରାମ କବନି, ତାହା ମିଳିବା ଟିକେ କଷ୍ଟକର, ଯାହାଦ୍ୱାରା କି ମୁଁ ମନ୍ଦାର ଫୁଲ ଆଉ ଟଗର ଫୁଲରେ, ମୁଁ ଗୋଲାପ ଫୁଲରେ ପୂଜା କରିନେଇଛି ଭଗବାନଙ୍କୁ। ତ ଏପରି ଗୁରୁବାର ପୂଜା ଦ୍ୱିତୀୟ ପାଳିରେ ପୂଜା କରିଥିଲି। ଚାଲନ୍ତୁ, ଆଜିର ପୂଜା ଆପଣମାନେ ମୋର ପୂଜା କିପରି କରିଲି ମୁଁ ଦେଖନ୍ତୁ। ନେକ୍ସଟରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଯା କିପରି ତାଙ୍କେ ଘରେ, ମାନେ ମୋ ଶାଶୁଙ୍କ ଘରେ, ଗାଁରେ କିପରି ପୂଜା କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିନେବା।
ମା, ନିଅ ଆଳତି ଲଗେଇବା ପାଇଁ ନିଅ।
ନାଇଁ, ମୁଁ ବୁଢ଼ୀ ଆଣିଲି ହେରିକା ଲଗେଇନି।
ଆଳତି ଲଗେଇନି?
ବୁଢ଼ୀ ଆଣିଲି କିଛି ନାହିଁ, ଚିତ୍ରିକା ମୁଣ୍ଡ।
ହଁ, ତାପରେ କ'ଣ କଲି? ଦୁ ଚାଉଳ ପକେଇ ଆଳତି ହେଇଗଲା, ଦୁ ଚାଉଳ ପକେଇ ନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଶାଶୁଙ୍କୁ ମୁଁ ଆଳତି ପାଇଁ ଡାକିଥିଲି, କିନ୍ତୁ ଶାଶୁ ମୁଣ୍ଡ ଧୋଇନାହାନ୍ତି।
ତାପରେ ପାଣି ଛଡ଼େଇ
ଯେହେତୁ ତାଙ୍କ ଆଖି ଅପରେସନ୍ ହେଇଥିଲା, ଡକ୍ଟର କହିଛନ୍ତି ମାସେ ପରେ ମୁଣ୍ଡ ଧୋଇବେ। ତ ସେ ଛିତ୍ରିକା ବି ଆମର ଘରେ ହେଇଥିଲା ଗଲା ଫାଷ୍ଟ ଗୁରୁବାର, ତ ସେଥିଯୋଗୁଁ ସେ ଆଳତି କରିନଥିଲେ। କିନ୍ତୁ ତଥାପି ମୋତେ କିଛି କିଛି ପୂଜା ଏଥିରେ ଜଣା ନାହିଁ, ଶାଶୁଙ୍କୁ ମୁଁ ପଚାରି ପଚାରି କରୁଥାଏ। ତ ଆପଣମାନେ ଦେଖନ୍ତୁ କିପରି ପୂଜା ଆଜିର ମୁଁ କରୁଛି। ତ ସାଙ୍ଗମାନେ, ଆପଣମାନେ ତ ମୋ ପୂଜା ଦେଖିଲେ। ଦେଖନ୍ତୁ, ବର୍ତ୍ତମାନ ଶାଶୁଙ୍କ ବାରିପଟର କିପରି ଝୋଟି ମୋ ବଡ଼ ଯା ଦେଇ ଦେଇଛନ୍ତି, ପୁରା ସୌନ୍ଦର୍ଯ୍ୟ ଭାବେ ସଜେଇ ଦେଇଛନ୍ତି ବାରିପଟଟା ବହୁତ ସୁନ୍ଦର ଭାବେ। ତାପରେ ଘରର ପୂଜା କିପରି କରିଛନ୍ତି, ଚାଲନ୍ତୁ ଦେଖିନେବା। ତ ଘର ଷ୍ଟାର୍ଟିଂରେ ଆମର ଝୋଟିରେ ପୁଣି ପୁଣି ପୂର୍ଣ୍ଣରେ କରିଦେଇଛନ୍ତି। ଏଇଟା ହେଉଛି ଆମର ଠାକୁର ଘର, ମା ଲକ୍ଷ୍ମୀ ବସିଛନ୍ତି। ତ ମା ଲକ୍ଷ୍ମୀଙ୍କୁ ଗେଣ୍ଡୁ ଫୁଲରେ ବହୁତ ସୌନ୍ଦର୍ଯ୍ୟ ଭାବେ ସଜେଇ ଦେଇଛନ୍ତି ମୋ ବଡ଼ ଯା। ତ ସାଙ୍ଗମାନେ, ଆପଣ ଦେଖିଲେ ତାମିଲନାଡ଼ୁରେ କିପରି ମୁଁ ଲକ୍ଷ୍ମୀ ପୂଜା ପାଳନ କରିଥିଲି, ଗାଁରେ ମଧ୍ୟ କିପରି ବଡ଼ ଯା ଲକ୍ଷ୍ମୀ ପୂଜା ପାଳନ କରିଥିଲେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସ ଜରିଆରେ ଜଣାନ୍ତୁ। ଆମ ଭିଡ଼ିଓଟି ଦେଖୁଥାନ୍ତୁ, ଭଲ ପାଇବା ଏପରି ଦେଉଥାନ୍ତୁ ସବୁଦିନ।
ମିଶିକି ଖାଇବୁ କି ଅଲଗା?
ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନା, ଏଇଟା ନାଇଁ, ପାଳ ଗୁଡ଼ାରେ ଖାଇସାର।
ତ ଚାଲନ୍ତୁ, ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆଉ ଗୋଟେ କ'ଣ
ଏତେ ଆଉ ମୁଁ ଖାଇବିନି।
ଖାଇଦିଅ, ଖାଇଦିଅ। ମୁଁ ତ ଏତିକି ଖାଇ ଖାଉନ ଏଇଟା?
ଦେଖିବା ଭିଡ଼ିଓଟି।
ମୁଁ ତ ଏତିକି ଖାଇଦିଏ।
ତ ବର୍ତ୍ତମାନ ଶାଶୁ ମୁଁ ଖାଇବା ପାଇଁ ମିଶିକି ବସି ସାରିଛୁ। ଆପଣମାନେ ବି ଏପରି ଆମର ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ଭାତ ଦେଖ ବାଢ଼ୁଛି।
ସେଥିଯୋଗୁଁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଆମ୍ବିଳ ଖାଇଗଲେ ଟିକେ ନାକୁ ଖାଇବା, ଆମ୍ବିଳ ଆଖି ଇଏ ହେଇଛି।
ସରି ସରି ହେଇଯିବ।
ବେଲେ କାରୁ ନା, ମୋର ଖାଇପାରିବି ନା, ମୁଁ ଏତିକି ଏକା ତ ମୁଁ ଦେଇଛି ଏତିକି ଶାଗ ହଁ ବାହାର ଦେଇଛି, ଏତିକି ତରକାରୀ ଭଳିଆ ଏଇନା ଅଛି।
ଆଉ ଗଣ୍ଡେ ଭାତ ନେ ପାଇଁ।
ଏଇଟା ପୂଜାର ଭୋଗ ହେଇଥିଲା ଭାତଟା। ତୁମକୁ କ'ଣ ଦେବି?
ଏତେ ଖାଇବେ ନହେଲେ ନ ଖାଇବେ, ପିଠା ଥିବ। ଆପଣ ଯେ ଭାତ ନେଇ ଆଉନୁ କଣ?
ନା, ମୁଁ ଏତିକି ଖାଇଦି, ମୋର ଏତିକି ହେଲା, ମାନେ ମୁଁ ଖାଇପାରିବିନି। ଗୁରୁବାରର ତରକାରୀ ଭଗବାନଙ୍କର ନାହିଁ।